ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ନକ୍ସଲଙ୍କ ଭୟରେ ଭିଟାମାଟି ଛାଡ଼ିଲେ ଗୋଟିଏ ପରିବାରର 13 ସଦସ୍ୟ। ନକ୍ସଲଙ୍କ ଭୟରେ ଗାଁ ଛାଡ଼ିଲେ ଖଇରପୁଟ ବ୍ଲକ ଅନ୍ତର୍ଗତ କୁଡୁମୁଲା ଗୁମା ପଞ୍ଚାୟତ ଡାବୁଗୁଡ଼ା ଗ୍ରାମର ଗୋଟିଏ ଆଦିବାସୀ ପରିବାର। ଗତ ଅଗଷ୍ଟ 28 ତାରିଖରେ ପୋଲିସ ଏନକାଉଣ୍ଟରରେ ମୃତ୍ୟୁବରଣ କରିଥିଲା ଟପ୍ ମାଓ ନେତା ରାକେଶ। ଏହି ଏନକାଉଣ୍ଟର ପଛରେ ଏହି ପରିବାରର ହାତ ଥିବା ସନ୍ଦେହ କରି କିଛିଦିନ ତଳେ 50ରୁ ଉର୍ଦ୍ଧ୍ୱ ନକ୍ସଲ ଆସି ତାଙ୍କ ଘର ଭଙ୍ଗାରୁଜା କରିବା ସହ ଧମକ ଦେଇଥିଲେ ଓ ଗାଁରୁ ବାସନ୍ଦ ମଧ୍ୟ କରିଥିଲେ। ଏହା ଫଳରେ ଗୋଟିଏ ପରିବାରର 13 ସଦସ୍ୟ ଗାଁ ଛାଡ଼ିବା ସହ ଏମାନଙ୍କ ମଧ୍ୟରେ ତାଙ୍କର କୁନି କୁନି ଛୁଆମାନେ ମଧ୍ୟ ଅଛନ୍ତି। ମାଲକାନଗିରିରୁ ଦେବଦତ୍ତ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।